ସୋରିଷ ତେଲ, ସୋରିଷ ତେଲ ଦେଇକି ଆଜି ଗୋଟେ ବାଡ଼ିଆ ଚିକେନଟା ହେବ ନା? କଞ୍ଚା ଲଙ୍କା ପଡ଼ିଲା, ମୁଁ ଦୂରରୁ ଦେଖି, ପାଖକୁ ଗଲେ ପୋଡ଼ି ପାଡ଼ି ଯିବି। ତା ଦେହରେ ପାଣି, ପିଆଜ ପକାଇଦେଲେ ଭଉଣୀ ଆମର। ଆଜି ଗୋଟେ ରାନ୍ଧିକି ଦେବେ କହିଛନ୍ତି ଯେତେବେଳେ ଏତେ ଶ୍ରଦ୍ଧାରେ, ତ ଟିକେ ଖାଇଦେବା। ଆଉ ଏଇ ଯେଉଁ ଆଇଟମଟା ଆପଣ କରୁଛନ୍ତି, ଆଇଟମର ନାଁଟା କ'ଣ କହିବେ?
ହେଇସାରିଲା ପରେ।
ଆଚ୍ଛା, ହେଇସାରିଲା ପରେ। ହଁ, ସୋରିଷ ତେଲ ଚିକେନ ନା କ'ଣ ଆଇଟମ୍ ନା? ଆଚ୍ଛା, ସୋରିଷ ତେଲ ପକାଇଦେଲେ, ତା ଦେହରେ ପୁଣି ଡାଲଚିନି ଟିକେ ପକାଇଦେଲେ, କଞ୍ଚା ଲଙ୍କା ପକାଇ ପିଆଜ ପକାଇଦେଲେ। ଏବେ ପିଆଜ ଭଜା ହେଉଛି। ସେ ଦେଖନ୍ତୁ କେମିତି ପିଆଜଟା ଭଲ କରି ଭଜା ହେଉଛି। ଚିକେନ ଦେହରେ ଚୁପୁଡ଼ା ହେବ ଲେମ୍ବୁ। ଲେମ୍ବୁ ରସ ଟିକେ ପକେଇକିରି ପଡ଼ିଗଲା ଲେମ୍ବୁ ରସ।
ଲେମ୍ବୁ ପକା ନାହିଁ।
ଏପଟେ ପ୍ରସ୍ତୁତ କରିସାରିଲାଣି ଆମର ପିଆଜ ଭଜା।
ମୁଁ ବା କହୁଛି।
କାହାକୁ?
ଏବେ ଚିକେନ ପଡ଼ିଲା।
ଆଚ୍ଛା, ଏବେ ଚିକେନ ପଡ଼ିଲା ନା? ଆଚ୍ଛା, ଓକେ। ମୁଁ କହିଲି ଚିକେନଟା ପିଆଜରେ ପଡ଼ିକି ଆଉଟ ପାଉଟ ହେଲାଣି ନା?
ସେ ଲୁଣ ପଡ଼ିବ।
ଆଚ୍ଛା, ଲୁଣ ବି ପଡ଼ିଯିବ କି? ଆଉ ଟିକେ ପଡ଼ିଲେ ହେବନି?
ସେଇଆ ତ ଲୁଣ।
ସେଟାକୁ ନେଉଟା ପାଉଟା ଟିକେ ଭଲ କରି କରିଦିଅ।
କରିଦେବା।
ଦେଖନ୍ତୁ, ଚିକେନ ଗୁଡ଼ା ଭାରି ଛୋଟ ବଟ ହେଉଛନ୍ତି ସେ କରେଇ ଭିତରେ ନେଉଟ ପାଉଟ ହେଇକି। Adding some haldi on this chicken is add ହେଇଗଲା ଏଥିରେ ହଳଦୀ। ହଳଦୀ ପୁଣି ଟିକେ ଘଣ୍ଟା ହେବ, ଘଣ୍ଟା ହେଇକି ଘୋଡ଼ା ହେବ।
ମୁଁ ରୋଷେଇ କରିବି, ତମେ ମୋ ହେଲ୍ପର।
ହଁ।
ଆଜି ମୁଁ ରୋଷେଇ କରିବି, ତମେ ମୋ ହେଲ୍ପର।
ଆଚ୍ଛା, ମୁଁ ହେଲ୍ପର। ହଁ, ମୁଁ ଦେଖୁଛି ଆସିଷ୍ଟାଣ୍ଟକୁ ରୋଷେଇ ଆସିଲାଣି ନା ନାହିଁ। ଆଉ ତାକୁ ଭଲ କରି ନେଉଟା ପାଉଟା କର।
ଲୁଣ ଏବେ ପଡ଼ିବନି କି?
ସବୁ ଏପଟେ ପକେଇଦେବ ତ ଲାଷ୍ଟ କ'ଣ କରିବ? ଆଉ କିଏ ଖାଇବ?
ଆଉ କ'ଣ କରିବ?
ଆଚ୍ଛା, ଏଇ ରୋଷେଇଟା କେଉଁଠୁ ତମେ ଶିଖିଥିଲ? ଘରୁ ଶିଖିକି ଆସିଲ ନା ଏଇଠୁ?
ମୁଁ ଜନ୍ମରୁ ରୋଷେଇ ଭଲ କରେ, ସେଇଟା।
ମୋ ନା, ତମେ ଯୋଉ ଏଇ ୱାର୍ଡଟା କହିଲ ମିଛ, ସେଟା ତମେ ଜନ୍ମରୁ ଏମିତି କୁହ ନା ଏବେ ଆସି କହିବା ଆରମ୍ଭ କରିଦେଲଣି?
ମିଛ। ମୁଁ ପୁରା ଲାଇଭ୍ ଭିଡ଼ିଓ ଏଟା କରୁଛି, ମିଛ କହିବି?
ଲାଇଭ୍ ଭିଡ଼ିଓ। ହଉ, ଚିକେନକୁ କ'ଣ ଘୋଡ଼େଇ ଦେଲେଣି, ଦେଖାଯାଉ କ'ଣ ହେଉଛି ଆଜି। ଆଉ
ମୋତେ
ଘୋଡ଼ା ହେଇଗଲା ଢାଙ୍କୁଣୀ। ଆଉ ଟୁ ପାଉଟ ହେଉଛନ୍ତି।
ଏଥିରେ ଏମିତି କଷା ହେବ। କଷା ହେଲେ ସେଥିରେ ତାପରେ ଲୁଣ ପଡ଼ିବ। ଲୁଣ ପଡ଼ିସାରିଲେ
ଆଚ୍ଛା, ପକଉନୁ।
ତମେ ପୁରା ହେଲ୍ପର ଅଛି।
ଶଳା।
ଲୁଣ ପକାଅ।
ପଡ଼ିଗଲା ତା ଦେହରେ ଲୁଣ, ଲଙ୍କା ଗୁଣ୍ଡ ପକେଇ ଦେଇ
ଆଉ ଟିକେ ଘାଣ୍ଟି ଦେବା।
ଆଚ୍ଛା, କେବେ ଘଣ୍ଟା ହବ ନା? ଓହୋ, ଘାଣ୍ଟି ହେଇସାରିଲା ପରେ ଏଇ ଯେଉଁ ତରକାରୀ ନା ଆଉ କ'ଣ ଅଛି ତା ଉପରେ?
ଅଛି ନା।
ଆଚ୍ଛା, ଆହୁରି ତା ଦେହରେ ଅଛି ନା? ଆଚ୍ଛା, ହଉ। ଏବେ ଆକୁ ଘୋଡ଼େଇ ହବ। ଆଚ୍ଛା, ହଉ। ଏବେ ଢାଙ୍କୁଣୀ କାଢ଼ିଦେଲେ। ଏବେ ଆଇଟମଟା କେତେ ଦୂର ଗଲାଣି?
ହେଇନି, ଅଧା ବି ହେଇନି।
ଆଚ୍ଛା, ତ ଇଏ ପାଣି ଛାଡ଼ୁଛି ନା?
ପାଣି ଛାଡ଼ିଲା ବେଳକୁ ଚିକେନଟା ଅଧା ସିଝି ଯାଇଥିବ। ତାପରେ ମସଲା ପକେଇବା। ଅଦା ରସୁଣ ପେଷ୍ଟ।
ଏମିତି କଥା ତାହେଲେ ନା? ହଉ, ଭାଜି ହେଇଯାଇଛି।
ଏଥିରେ ଏବେ ଆଡ଼୍ ହେବ।
ଚମତ୍କାର ଭାବେ ଭାଜି ଦେଇଛ ନା? ଆଚ୍ଛା, ଆଉ ଆଦିରେ ପଡ଼ିବ ପେଷ୍ଟ ନା, ଅଦା ରସୁଣ। ଓକେ, ତାହେଲେ ହେଭି ରୋଷେଇଆଟା ତମେ। ପିଛୁଡ଼ା ହେଇଗଲା। ହାତେରିକା ହଉଲେ ଖାଇବୁନୁ କି ତୁ? ହାତେରିକା ଏବେ ଟିକେ ମସଲା ଦେବା, ପାଣି ଦେଇଦେଇ। ଏବେ ତାହେଲେ ହବ ମେନ୍ ଆଇଟମ୍ ନା କ'ଣ? ଆଚ୍ଛା, ହଉ। ଏ ହେ, ଜୀବନଟା ଛାଡ଼ିଗଲା ତାର।
ଟିକେ କଷିଲା ପରେ ଟମାଟୋ ପକେଇବା।
ଆଚ୍ଛା, ଇଏ ଟିକେ କଷା ହେଲା ପରେ ଟମାଟର ପଡ଼ିବ। ଆଚ୍ଛା, ତମେ ଯାହା କହୁଛ ସେଟାକୁ ମୁଁ ପ୍ରୋନାଉନ୍ସ ଆଉଥରେ କରିବି ନା କ'ଣ? କ'ଣ ଟେମ୍ପୁ ବାଲା ହେଇଛି ନା କ'ଣ? ହାତେରି ଏବେ ଆକୁ ଅହ, ହଉ ହଉ ହଉ, ପରିଣତି ଗୋଳେଇ ଦେବା ଆଉ। ବାଃ, ଖୁବ୍ ଚମତ୍କାର ରୋଷେଇ କରୁଛ ତମେ। ବାସନା ପୁରା ଉଡ଼ି ଯାଉଛି। ଦିଗଟା ମୁଁ ଜାଣିପାରୁନି, କିନ୍ତୁ ଉଡ଼ିକି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମସଲା ପଡ଼ିକି ଭଲ କରି ଭାଜି ଦେଲାଣି ଆମର ମ୍ୟାଡ଼ାମ୍ ଚିକେନଟାକୁ।
Add କର some tomatoes.
ଆଚ୍ଛା, ଚପ୍ଡ ଟମାଟୋସ୍ ନା? ଓକେ, ଏବେ ଟମାଟୋ ପକେଇକି ଘଣ୍ଟା ହେଉଛନ୍ତି କକନ ନା। ମସଲା ପାଣି ଦେଇଦେବା। ତାପରେ ଆଉ କିସ?
ଆଉ ଗୋଟେ ମସଲା।
ଇଏ ପଡ଼ିଗଲା ଚିକେନ ମସଲା। ପଡ଼ିଲା ପରେ କଷାରୁ ତ 2 ପିସ୍ ମିଳିବ ତ?
ହଁ।
ଏତେ ପରିଶ୍ରମ କଲେଣି ଯେତେବେଳେ। ହଁ।
ଟିକେ।
ହୁଁ।
କସ୍ତୁରୀ ମେଥି ଟିକେ ପକେଇବ କି?
ସେ କସ୍ତୁରୀ ମେଥି ପଡ଼ିବ ଦେବେ।
ହେଲା।
ଏ କ'ଣ ଚୁଡ଼ା ଘଷା କରୁଛନ୍ତି ହାତରେ ନା କ'ଣ?
କସ୍ତୁରୀ ମେଥି।
ଓହୋ, କସ୍ତୁରୀ ମେଥି। ଆଚ୍ଛା, କହିଲେ ନା, ମୁଁ କହିଲେ ଆମେ ଜାଣିବୁ କେମିତି?
ଏତିକି କରିକି ରୁଟିରେ ଖାଇବ।
ଆଚ୍ଛା, କଷା ହେଇଗଲାଣି ତାହେଲେ।
ନାନରେ ଖାଇବ।
କଷା ହେଇଗଲାଣି ତାହେଲେ। 2 ପିସ୍ ଦେବେ କି ଆଜ୍ଞା? ଆଜ୍ଞା।
ନିଅନ୍ତୁ।
କଷାର 2 ପିସ୍ ଦେବେ କି?
ଆଳୁଟା ପକେଇଦିଅ।
ମୁଁ ଖାଇସାରିଲା ପରେ ପକେଇବି। ହଁ। ଓହୋ, ପରିଶ୍ରମର ଫଳ ମିଳିଲା ମୋତେ, ମୁଁ ଚାଲିଲି।
ଆଳୁଟା ପକ।
ଏ ଶଳା, ପୁଣି କାମ ବାକି ଅଛି ଏବେ?
ହଁ।
ଆଳୁ।
କାଟି ଦେଇଥିଲେ ହେଇଥାନ୍ତା, ଅଧିକ ସମୟ ସିଝିଯିବ, ସିଝିଗଲାଣି ନା।
ପଡ଼ିଗଲା ଆଳୁ ଆଧିରେ। ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ା ପଡ଼ିକି ଯେମିତି ନେଉଟ କାଉ କାଉ ହେଉଛନ୍ତି ଭାରି ଜୋର ଜୋରେ। ନହେଲେ ଚିକେନଟା ଥଣ୍ଡା ପଡ଼ିଯିବ ଏପଟେ କଷାଟା।
ଆଉ ଟିକେ କଷିଗଲେ ପାଣି ଦେବ।
ଆଚ୍ଛା, ଆପଣ କଷେଇକି ପାଣି ଦିଅନ୍ତୁ, ମୁଁ ଟିକେ ନେଉଟ ଫେଉଟ କରିଦେଇକି ଆସେ। ତାହେଲେ ଆପଣ ଏମିତି ରୋଷେଇଟା କରୁଛନ୍ତି ତାହେଲେ, ନାଇଁ?
ହଁ।
ଆଉ କେତେ ସମୟ ଲାଗେ ଆପଣଙ୍କର ଚିକେନ ତରକାରୀଟା? ଜନତା ଜାଣିବାକୁ ଚାହୁଁଛନ୍ତି, ଆପଣ ଚିକେନ ତରକାରୀ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଭିତରେ ହେଇଯିବ।
10-15 ଭିତରେ ହେଇଯିବ ନା? ରହିଥାନ୍ତୁ, ଟିକେ ରହିଥାନ୍ତୁ, ମୁଁ ସେଟା ଫଟୋ। ଇଏ ପୁରା ହେଇଗଲା ଚିକେନ ଫ୍ରାଏଡ଼ ନା?
ହଁ।
ଚିକେନ ଖଡ଼ଖଡ଼ିଆ, ଖଡ଼ଖଡ଼ି ଚିକେନ। ଦେଖନ୍ତୁ, ପୁରା ବଢ଼ିଆ ବାଗରେ ଫ୍ରାଏ ହେଇଗଲାଣି ଚିକେନଟା ଆମର। ୟା ପରେ କ'ଣ ହେବ ମ୍ୟାଡ଼ାମ୍?
ତାପରେ ପାଣି ମିଶାଇବ। ଯିଏ ଏତିକିରେ ଖାଇବା କଥା ଖାଇବେ ରୁଟି। ନହେଲେ ଯିଏ ଝୋଳ ଖାଇବା କଥା ପାଣି ଢାଳିଦେବେ।
ଓହୋ, ଏମିତି କି? ଆଚ୍ଛା, ନେକ୍ସଟ କ'ଣ ତାହେଲେ ଏଇଆ ନା? ତ ହଲକେଇକି ଟିକେ ପାଣି ଦେଇଦେବା ତାହେଲେ।
ତାହେଲେ ଇଏ ରୁଟି ପରଟା ପାଗ ହେଇଗଲା, ତାପରେ ହେବ ଝୋଳ ପାଗଟା। ତାହେଲେ ଆପଣ ଝୋଳ ପାଗ କରନ୍ତୁ, ମୁଁ ରେଡ଼ି ହେଉଛି ଭାତ ଖାଇବା ପାଇଁ। ଆଉ ବଡ଼ ବଡ଼, ଜଲ୍ଦି ବଡ଼, ଭୋକ କଲାଣି। ଆଜିର ହେଇଛି ଚିକେନ୍ ଟମଟମ୍, ଘରଣୀଙ୍କ ହାତ ରନ୍ଧା ଚିକେନ୍। ଚିକେନ୍ ଭଳିଆ ହିଁ ଦେଖାଉନାହାନ୍ତି ତମ ହାତ ବାଜିକି। ଚିକେନ୍ ଗୁଡ଼ା ତମ ହାତ ବାଜିକି ଆଉ ଗୋଟେ କ'ଣ ହେଇଯାଇଛନ୍ତି, ଖାଇଲା ପରେ ଜଣାପଡ଼ିବ। ତ ଭାତକୁ, ଗରମ ଭାତକୁ ଚିକେନ୍ ତଡ଼କାଡ଼ି ଆଣ୍ଡ ଶାଗ ଭଜା, ସେଟା ତାଙ୍କର, ଏତକ ମୋର।
ତରକାରୀ।
ହଁ, ନୋ, ବାସ୍।
କଥା ନାହିଁ।
ଦେଖିଆ କେମିତି କ'ଣ ଆଇଟମଟା ହେଇଛି। ଯଦି ଆଇଟମଟା ଭଲ ଲାଗିଥିବ
ଖାଇଦବ, ମୋ ପାଇଁ ବସିବ।
କାଇଁ?
ଆଉ ବସିବନି?
ତମେ ଖାଉନ?
ମୁଁ ତୋ ପାଇଁ ବସିଛି ଏତିକି ସମୟ।
ତମେ ଖାଉନ? ଭାତ ଦେହରେ ଝୋଳକୁ ଗୋଳେଇ, ଆଳୁକୁ ପକେଇ ଚକଟି ଗୋଟେ ରାମ୍ପି ଦେବା ନା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ଠୁଙ୍କି ଦେବ। ଆଉ ଖାଇଦେବା, ହଁ ହଁ କରି ଖାଇଦେବା।